ନାଲି ଛୁଆ ଦେବ ନା କଣ?
क्या बोला तूने?
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଗୋଟେ ଜିନିଷ ଭଲ, ସବୁଠି ପ୍ରାୟ ଗୋଟେ ଗୋଟେ ଜାଗାରେ ସବୁ ଟଏଲେଟ୍ ହେଇଛି, ଯେଉଁଗୁଡ଼ା ପୁରା ଫ୍ରି, ଆସିକି ଆରାମସେ କରିପାରିବ ଯାହା କରିବା କଥା। Hello, welcome to my channel. ଆଉ ଆମେ ଆଜି ଆସିଛୁ ନନ୍ଦନକାନନ, ଯେଉଁଟା ଭୁବନେଶ୍ୱର ପାଖରେ। ତ ଆଜି ଦେଖିବା ନନ୍ଦନକାନନ। ବର୍ଷା ତ ଉଠେଇଛି, ପାଗ ଯାଉ ଦେଖିବା ଯେମିତି ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଏଠି ଯେଉଁ ଗାଡ଼ି ଥୋଇବା ପାଇଁ ଏଠି ଗୋଟେ ବଢ଼ିଆ ହେଇଛି ଗୋଟେ ସିଷ୍ଟମଟେ ପୁରା। ଏଇଟା ଫୋର୍ ହ୍ୱିଲର୍ ପାଇଁ, ଆମ ଟୁ ହ୍ୱିଲର୍ ପାଇଁ ସେଠି ପୁରା CCTV ହେରିକା ଲାଗିଛି।
अच्छा।
ଆଉ ସେଠି ଆମେ ଥୋଇଲୁ ଗାଡ଼ି ଫାଡ଼ି, ଥୋଇକି ଯାଉଛୁ। ଆଉ ପଇସା ତ ଉଠେଇନୁ, ପଇସା ଉଠେଇବୁ, ତାପରେ ଟିକେଟ୍ କରିବୁ, ତାପରେ ବୁଲିବୁ। ଖରା ହେଉଛି, ବର୍ଷା ଆସୁଛି, ଦେଖାଯାଉ କ'ଣ ହେଉଛି ଆଉ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଇଟା ହେଉଛି ନନ୍ଦନକାନନର ଫ୍ରଣ୍ଟଟା। ଏଇ ବାଟେ ଆପଣ ଯିବାକୁ ପଡ଼ିବ। ସେ ଲେଫ୍ଟ ସାଇଡ଼୍ରେ ପାର୍କିଂଟା ରହିଲା। ଚାଲନ୍ତୁ ଆମେ ଭିତରକୁ ଯିବା, ଦେନ୍ ଆପଣଙ୍କୁ ଦେଖାଉଛି ଟିକେଟ୍ର କେମିତି ସିଷ୍ଟମ୍ ଆଉ ତା ଭିତରେ କ'ଣ କେମିତି କରିକି ଭିତରକୁ ଯିବେ। ଆପଣ ଫ୍ରଣ୍ଟରେ ପଶିବା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏ ଟିକେଟ୍ କାଉଣ୍ଟର। ଆଉ 12 ବର୍ଷରୁ ଉପରକୁ 50 ଟଙ୍କା ନେଉଛନ୍ତି, ଆଉ 12 ବର୍ଷରୁ ତଳକୁ ସାୟଦ 10 ଟଙ୍କା ନେଉଛନ୍ତି, 10 କି 20 ଟଙ୍କା ନେଉଛନ୍ତି।
50 50 100 ଟଙ୍କା ଟିକେଟ୍ ଦୁଇଟା।
ଆପଣ ଯଦି ବ୍ୟାଗ୍ରେ ଏକ୍ସଟ୍ରା କିଛି ଜିନିଷ ଆଣିଥିବେ କି ପ୍ଲାଷ୍ଟିକ୍ ଭଳିଆ ଜିନିଷ କିଛି ଜରି ଫରି ଆଣିଥିବେ, ଦେନ୍ ଏଠି ଥୋଇକି ଲେଫ୍ଟରେ ଯିବାକୁ ପଡ଼ିବ। ଦେନ୍ ଆପଣ ଟିକେଟ୍ ଯେଉଁ ଆଣିଥିବେ, ଟିକେଟ୍ ଆଣିକି ଏଠି ଏ ଯେଉଁ ଗେଟ୍ ପାଖରେ ଆପଣ ଟିକେଟ୍କୁ ସେଠି ଭେରିଫାଏ କରାଇବେ, ଦେନ୍ ସେମାନେ ଆଗକୁ ଯିବାକୁ ଦେବେ। ଏଇଟା ହେଉଛି ପୁରା ହୋଲ୍ ନନ୍ଦନକାନନର ମ୍ୟାପ୍ଟା। ଆମେ ଫ୍ରଣ୍ଟ ଗେଟ୍ରେ ପଶିଲୁ ଏଇ ବାଟେ ଲେଫ୍ଟରେ ଦେଇକି, ତାପରେ ଆଗ ବାଟେ ଦେଇକି ସେ ବାଟେ ବୁଲିକିନା ଆସିବୁ। ଟିକେ ଲେଫ୍ଟରେ ଆଗକୁ ଗଲା ପରେ ଆମେ ଫାଷ୍ଟ ପହଞ୍ଚିଲୁ ଦେଶୀ ଭାଲୁ ପାଖରେ। କିନ୍ତୁ ଭାଲୁ ଭାଇ ଆମର ଶୋଇଥିଲେ ଗୁଫା ଭିତରେ, ସେ ବାହାରିଲେ ନାହିଁ। ତାପରେ ଦେନ୍ ଆମେ ଆଗକୁ ପଳେଇଲୁ। ଏଠି ଆମର ବାଘ, କଲରା ପତରିଆ ବାଘ ଥିଲା। ଯାହା ହଉ, ଏ ଭାଇଙ୍କୁ ଆମେ ଗଛରେ ଚଢ଼ିଥିବାର ଦେଖିଲୁ।
ଉପରେ ଆଉ ଗୋଟେ ତଳ।
ଏ ବଳିଆ କୁକୁର ଆମକୁ ଲାଗିଲା ଯେମିତି ଇଏ ବିଲୁଆ ଭଳିଆ ଦେଖାଯାଉଛି। ତ ଏଇଟା ମୋତେ ତ ଫାଷ୍ଟ ଲାଗିଲା ଇଏ ବିଲୁଆ ବୋଲି।
ଚାଲ ଯିବା ଗୁଫା ଭିତରକୁ।
ଏ ଗୁଫା ଭିତର ପୁରା ମାନେ ଅନ୍ଧାରୁଆ କରିକି ରଖିଥିଲେ। ଆଉ ପ୍ଲସ୍ ବହୁତ ଜାଗାରେ ବହୁତ ଜିନିଷ ନଥିଲା, ବହୁତ କମ୍ ଜିନିଷ ଥିଲା। ତ ଯେତିକି ଥିଲା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ଭାଇ ଏଠି ଶୋଇଛନ୍ତି। ତା ଭିତରେ ଆମ ଧନ ଶୋଇଛନ୍ତି। ସେ ଶୁଭିବନି, କାଚ ଲାଗିଛି। ଆରି ଭିତରେ ଶୋଇଛି। ବାଦୁଡ଼ିକି ଆମେ ପାଉନୁ, ବାଦୁଡ଼ିକି ବହୁତ ଖୋଜିଲୁ, ଆମେ ପାଉନୁ। ହେଉଛି ଏକ୍ଜିଷ୍ଟ ଆଉ।
ଏଠୁ ଏକ୍ଜିଷ୍ଟ କଲା ପରେ ଆମେ ପହଞ୍ଚିଲୁ ହାତୀ ପାଖରେ। ହାତୀ ପାଖରେ ଆମେ ଦେଖିଲୁ, ହାତୀ ବହୁତ ଟିକେ ଦୂରରେ ଥିଲା। ପ୍ଲସ୍ ଆମେ ଦେଖିଲୁ ଜମା ତିନିଟା ହାତୀ ଥିଲା। ତ ତିନୋଟି ହାତୀ ତିନି ମୂର୍ତ୍ତି ଭଳିଆ ଠିଆ ହେଇଥିଲେ।
ଭାଇ, ଏ ଦିଟା ବାଘ ଆମ କଥା ଶୁଣିଲେ। ଏଠି ଗୋଟେ ବୁଲୁଛି, ସେଠି ଗୋଟେ ବୁଲୁଛି। ଏକ ଦୁଇ ବୋଧେ କରୁଛି ଏ ଟୋକାଟା ନସନାଟା।
ଉପରେ ବସିବୁ ସୁମନ। ଗୋଟେ ଜିନିଷ ଭଲ, ସବୁଠି ପ୍ରାୟ ଗୋଟେ ଗୋଟେ ଜାଗାରେ ସବୁ ଟଏଲେଟ୍ ହେଇଛି, ଯେଉଁଗୁଡ଼ା ପୁରା ଫ୍ରି, ଆସିକି ଆରାମସେ କରିପାରିବ ଯାହା କରିବା କଥା।
समझ रहे हो? समझ रहे हो आप? समझ रहे हो ना?
ବହୁତ କୁମ୍ଭୀର ଅଛନ୍ତି। ସେଠି ଗୋଟେ, ସେଠି ଗୋଟେ, ଆଉ ସେଠି ଗୋଟେ ହୋଇଛି, ଆଉ ଏଠି ଗୋଟେ ପାଣିରେ ଗୋଟେ, ପାଣିରେ ତିନି ଚାରିଟା ଅଛନ୍ତି। ଏଠି, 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 ଏଠି ସବୁ ମୁଣ୍ଡ ଦେଖାଯାଉଛି। ହଁ, ଆଉ ସେକଡ଼େ ବି ଅଛନ୍ତି। ବହୁତ କୁମ୍ଭୀର ଏଠି ଅଛି।
ଏ ପ୍ଲେସ୍ରେ ପହଞ୍ଚିଲା ବେଳକୁ ଧୀରେ ଧୀରେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଚାହିଁଲୁ କି ଜଲ୍ଦି ଜଲ୍ଦି ବୁଲିକିନା ପଳେଇବୁ ଘରକୁ।
ପଥର ଭଳିଆ ଦେଖାଉନା, ପଥର କଇଁଛ।
ଏଠି ତ ଆଜ୍ ୟୁଜୁଆଲ୍ କୁମ୍ଭୀର ମଲା ଭଳିଆ ପଡ଼ିଛନ୍ତି, ଆଉ ପୁରା ଯେମିତି ମୂର୍ତ୍ତି। ଆନାକୋଣ୍ଡା ଯେଉଁ ଆର ସାଇଜ୍ଟା ଟିକେ ବଡ଼ ଥିଲା, ତ ଦେଖିକି ଟିକେ ଡର ଲାଗୁଥିଲା, କିନ୍ତୁ ଭାଇ ତ ଚୁପଚାପ ଶୋଇଛନ୍ତି। ଦେନ୍ ଆମେ ଯେଉଁ ସେକେଣ୍ଡ ଆନାକୋଣ୍ଡା ଦେଖିଲୁ, ଏ ଆନାକୋଣ୍ଡା, ଏ ଭାଇ ଟିକେ ହଲୁଥିଲେ। ଯାହା ହଉ ଆଙ୍କ ଦର୍ଶନ ମିଳିଲା।
कौन है ये लोग? कहां से आते हैं ये?
ତା କଲର୍ ଦେଖିକିନା ଆମ ସୁମନ କହୁଛି ସେ ପ୍ରେଗନେଣ୍ଟ ବୋଲି। କ'ଣ କହିବ ତାକୁ?
ଏଠି ତ ରାସ୍ତା ପାଣିରେ ରାସ୍ତା, ଆଉ କ'ଣ।
अरे, कहना क्या चाहते हो?
ଏଠି ତ ପୁରା ରାସ୍ତାରେ ପୁରା ପାଣି ପାଣି, ପୁରା ବନ୍ୟା ହେଇଯାଇଛି ସେଠି। ଓଇ ହିପୋପଟାମସ୍ ବୋଧେ ସିଏ। ଆଉ ଆଗକୁ କେମିତି ଯିବା ଦେଖାଯାଉ। ଆଉ ହରିଣ ଚାଷ ହଉଛି। ଆଉ କୁଜି ହରିଣ।
ଏଠୁ ଦେଖିସାରି ଦେନ୍ ଆମେ ପଳେଇଲୁ ଏ ଯେଉଁ ବାର୍ଡ଼ ସେକ୍ସନରେ। ଏଠି ଟିକେ ଜାଲି ବହୁତ ଲଗାହେଇଛି, ସେଥିପାଇଁ ଟିକେ ଦେଖିବାରେ ପ୍ରୋବ୍ଲେମ୍ ହେବ, ତ ମ୍ୟାନେଜ୍ କରିବେ।
ଏ ନାଇଁ, ଓହୋ। ବର୍ଷା ହେଲା, ଖାଲି ଚଢ଼ିବ, ଖାଲି ଚଢ଼ିବ ଖାଲି।
ଏଠି ଦେଖିସାରି ଆମେ ଦେନ୍ ପଳେଇଲୁ ଆକ୍ୱାରିୟମ୍ ସେକ୍ସନକୁ। ସେଠି ବହୁତ ପ୍ରକାରର ମାଛ ଥିଲେ, ତ ଆପଣ ଏନ୍ଜୟ କରନ୍ତୁ।
ତାରା ମାଛ ହୁଏ, ଷ୍ଟାରଫିସ୍।
ଦେନ୍ ଆମେ ଯାଇକି ପହଞ୍ଚିଲୁ ଲାଷ୍ଟ ସେକ୍ସନ୍, ଭାଲୁ ଭାଇଙ୍କ ସେକ୍ସନରେ। ସେଠି ଭାଇମାନେ ସବୁ ମଜା କରୁଛନ୍ତି ବର୍ଷାରେ, ପୁରା ଗଛ ଉପରେ କିନା ଚଢ଼ିକି ସବୁ ବସିକି ମଜା କରୁଛନ୍ତି, ମସ୍ତି କରୁଛନ୍ତି। ଦେନ୍ ତାଙ୍କୁ ଦେଖିକି ଦେନ୍ ଆମେ ଚାଲିଲୁ ଘରକୁ।